Yashodanandana Vraja Janaranjana. Yamuna Tira Jay Shri Gaur Nitai Shri Krishna Balaram Shri Jagannath Baladev Subhadra Maharani ki jai. Shri Shri Radha Krishna Chandra Shri Shri Lakshmi Narasimha Dev ki jai. Shri Shri Sitaram Lakshman Hanuman ji ki jai. Granthraj Shrimad Bhagavatam ki jai. Srila Prabhupada Maharaj ki jai. Srila Gurudev ki jai. Samvit Gaur Bhakti ki jai. Nitai Gaur Premanande. All glory to Srimad Devotee, all glory to Srimad Devotee, all glory to Sri Guru Sri Gauranga Saraswati. Narayanam Namaskritya Naram Chaiva Narottamam Devim Saraswatim Vyasam Tato Jayam Udirayet. Vede Ramayane Saiva Purane Bharate Tatha Duchanti Cha Madhya Cha Hari Sarvatra Giyate. Mukam Karoti Vachalam Pangum Langhayate Girim Yadgurupastamam Vande Sri Guru Dinatarini Paramananda Madhava. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Shri Shri Gaur Nitai Shri Krishna Balaram Shri Jagannath Baladev Subhadra Maharani Shri Shri Radha Krishna Chandra Shri Shri Lakshmi Narasimha Dev Shri Shri Sitaram Lakshman Hanuman ଜୀଙ୍କର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସହଜନ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 32 ଅଧ୍ୟାୟ ଶ୍ଲୋକ 4ରୁ କଥା ଆରମ୍ଭ କରିବା। ଇଏ ହେଉଛି ପୁନଃ ମିଳନ। ଭଗବାନ ଯେଉଁ ରାସଲୀଳା ସମୟରେ ଅନ୍ତର୍ଧ୍ୟାନ ହେଇଯାଇଥିଲେ, ଗୋପୀମାନଙ୍କର ଏବଂ ରାଧାରାଣୀଙ୍କର ମଦ ଏବଂ ମାନକୁ ଭଙ୍ଗ କରିବା ପାଇଁ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ବର୍ତ୍ତମାନ ଅନ୍ୱେଷଣ ପରେ, ଗୋପୀ ଗୀତ ଗାନ ପରେ ଭଗବାନ ଆବିର୍ଭାବ ହେଇଯାଇଥିଲେ। ଆମେ ଗତକାଲି କହୁଥିଲେ, ତାସାମାବିର୍ଭୂଚୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ଶ୍ରାଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ଭଗବାନ ଆବିର୍ଭାବ ହେଇଗଲେ। ତେଣୁ ଭଗବାନ ଯେତେବେଳେ ଆବିର୍ଭାବ ହେଇଗଲେ, ଯେମିତି ମୃତ ଶରୀରରେ ପ୍ରାଣ ଆସିଲା ଭଳି ସବୁ ଗୋପୀମାନେ ସାଙ୍ଗେ ସାଙ୍ଗେ ଦଣ୍ଡାୟମାନ ହେଇକରି ବହୁତ ଆନନ୍ଦିତ ହେଇଗଲେ। ଏବଂ ଏଠି ଶ୍ଲୋକ, ଏଇ 4 ନମ୍ବର ଶ୍ଲୋକ ସେଠୁ ଆରମ୍ଭ କରିବା। ଏଠି କହୁଛନ୍ତି ଯେ କାଚିତ୍ କରାମ୍ବୁଜଂ ସୌରେ ଜଗୃହେ ଅଞ୍ଜଳିନା ମୁଦା କାଚିତ୍ ଦଧାର ତଦ୍ବାହୁମ୍ ଅଂଶେ ଚନ୍ଦନଭୂଷିତମ୍। 300 କୋଟି ଗୋପୀ ଆମେ ଚିନ୍ତା କରିପାରିବା ନାହିଁ। ହଁ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଭାଷ୍ୟରେ କହିଛନ୍ତି 300 କୋଟି ଗୋପ୍ୟା। ଏଇଭଳି ଭାବରେ କଥା। ତେଣୁ ତାଙ୍କ ଭିତରୁ କେଉଁ ଶୁକଦେବ ଗୋସ୍ୱାମୀ ଗୋପୀମାନେ ରାଧାରାଣୀ ଏମାନେ ସବୁ ମନା କରିଥିଲେ, ଶୁକଦେବ ଗୋସ୍ୱାମୀକୁ ମନା କରିଥିଲେ, ତମେ ଆମମାନଙ୍କର ନାମ ନେବ ନାହିଁ।
ତେଣୁ ଶୁକଦେବ ଗୋସ୍ୱାମୀ ସେଥିପାଇଁ କାହାର ନାମ ନେଇନାହାନ୍ତି। ଏତେ ଇମ୍ପୋର୍ଟାଣ୍ଟ ବ୍ୟକ୍ତିମାନେ ସବୁ ରହିଛନ୍ତି, କିନ୍ତୁ ତାଙ୍କର ନାମ ମନା କରାଯାଇଛି, ସେ ନେଇନାହାନ୍ତି, ସେଇଥିପାଇଁ ସିକ୍ରେଟ୍। ଇଏ ହେଉଛି ଯେଉଁ ବୈଷ୍ଣବମାନଙ୍କର ଯେଉଁ ରହିଛି ଶୁକରର ବିଷ୍ଠା ବୋଲି କୁହାଯାଏ। ସମସ୍ତେ ସମ୍ମାନ ଦାବି କରୁଛନ୍ତି, କିନ୍ତୁ ଗୋପୀମାନେ ଅମାନିନା ମାନ ଦେନ, ସେ ସମସ୍ତଙ୍କୁ ମାନ ଦେବେ, ସେ କୌଣସି ମାନ ଦାବି କରିବେ ନାହିଁ। ତେଣୁ ଇଏ ତାଙ୍କର ନାମ ନେଲେ ସମସ୍ତେ କହିବେ ଇଏ ବହୁତ ଉନ୍ନତ ସ୍ତରର ବୋଲି କହିକିରି ସେଥିପାଇଁ ମନା କରିଛନ୍ତି। ଆଉ ଶୁକଦେବ ଗୋସ୍ୱାମୀ ଯେତେ ଚେଷ୍ଟା କଲେ ଗୋପୀମାନଙ୍କର ନାମ ନ ନେବା ପାଇଁ, କିନ୍ତୁ ଜଣିଏ ଗୋପୀଙ୍କର ନାମ ନେଇଯାଇଛନ୍ତି। ରାସଲୀଳାରେ ଯେଉଁମାନେ ଭାଗ ନେଇଥିଲେ ତାଙ୍କ କଥା କୁହାଯାଉଛି, ନହେଲେ ଯଶୋଦା ଏମାନଙ୍କ ସବୁ ନାମ ରହିଛି, କିନ୍ତୁ ଏମାନଙ୍କର ନାମ ନ ନେଲେ ମଧ୍ୟ ଆମେ ଗତକାଲି 32 ନମ୍ବର ଅଧ୍ୟାୟରେ ଏଠି ଆସିବ, ଯେଉଁ ଆ ପୂର୍ବରୁ ବୋଧେ 30 ଅଧ୍ୟାୟରେ ଯେଉଁ ରହିଛି ଅନୟାରାଧିତ ନୂନାଂ, ରାଧାରାଣୀଙ୍କର ନାମ ପରୋକ୍ଷ ଭାବରେ ସେ ନେଇଛନ୍ତି। ରାଧାରାଣୀଙ୍କର ନାମ ବାହାରି ପଡ଼ିଲେ ତାଙ୍କର ମୁଖ ପଦ୍ମରୁ ଶୁକଦେବ ଗୋସ୍ୱାମୀଙ୍କର। ତେଣୁ ଏଠି କହୁଛନ୍ତି କାଚିତ କରାମ୍ବୁଜଂ ସୌରେ, ଯେ ତାଙ୍କର ନାମ ସେ ଜାଣିନାହାନ୍ତି ତା ନୁହଁ, ମନା କରାଯାଇଛି ତାଙ୍କ ନାମ ନେବା ପାଇଁ, ସେଥିପାଇଁ କାଚିତ ଶବ୍ଦ ବ୍ୟବହାର କରାଯାଇଛି। କାଚିତ କରାମ୍ବୋଜ ସୌରେ, ସେ ସୌରେ ଭଗବାନ କୃଷ୍ଣଙ୍କର କରାମ୍ବୋଜ, କରାମ୍ବୁଜ କହିଲେ ହସ୍ତପଦ୍ମ, କରାମ୍ବୁଜ ଜଗୃହେ ଅଞ୍ଜଳିନା ମୁଦା, ବହୁତ ମୁଦା କହିଲେ ବହୁତ ଆନନ୍ଦର ସହିତ ତାଙ୍କର ହସ୍ତପଦ୍ମକୁ ଜଣେ ଧାରଣ କଲେ। କାଚିତ କାଚିତ ଗୋପୀ ଅଞ୍ଜଳିନା ମୁଦା, କାଚିତ ଦଧାର ତଦ ବାହୁ, ଆଉ ଜଣେ ତାଙ୍କର ବାହୁ ତାଙ୍କର ହସ୍ତକୁ ଧାରଣ କଲେ। 300 କୋଟି ଗୋପୀ ଅଛନ୍ତି, କେତେ ଜଣ ଧାରଣ କରିବେ ଜଣେ ବ୍ୟକ୍ତି? ଭଗବାନ ନିଜକୁ ବିସ୍ତାର କରିଛନ୍ତି। ତେଣୁ ଜଣେ ଏଇ କେତେ ଜଣ ମୁଖ୍ୟମାନଙ୍କର ନାମ ସବୁ ନିଆଯାଇଛି, ସମସ୍ତଙ୍କ ନାମ ନିଆ, ଏମାନେ ସମସ୍ତଙ୍କର କଥା କୁହାଯାଉ ନାହିଁ। ତେଣୁ କାଚିତ ଦଧାର ତଦ ବାହୁ, କେତେ ଜଣ କ'ଣ ଜଣେ କିଏ କଲେ, ଜଣେ କ'ଣ କଲେ ନା ତାଙ୍କର ବାହୁକୁ ଧାରଣ କଲେ। ଅଂଶେ ଚନ୍ଦନ ଭୂଷିତମ, ଅଂଶେ କଲେ ତାଙ୍କ କନ୍ଧରେ ଧାରଣ କଲେ, ଯେଉଁଟାକ ଚନ୍ଦନ ଭୂଷିତମ, ତାଙ୍କର ହସ୍ତ ହେଉଛି ଚନ୍ଦନରେ ଭୂଷିତ ରହିଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର,
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ
ବସନ ବନମାଳୀ
ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ଫୁଟ ଶାଳୀ ହରିରୁହ ମୁଗ୍ଧ ବଧୂ ନିକରେ ବିଳାସିତ ବିଳାସିନୀ କେଳି ପୁରେ।
ଗୀତ ଗୋବିନ୍ଦରେ ବର୍ଣ୍ଣନା କଲା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ସୁନ୍ଦର ରୂପ ତାଙ୍କର ରହିଛି। ସେଇ ଚନ୍ଦନ ଚର୍ଚ୍ଚିତ କାଚି ଦଧାର ତଦ୍ବାହୁ ଅଂଶେ ଚନ୍ଦନ ଭୂଷିତମ, ଚନ୍ଦନ ଭୂଷିତ ହେଇକି ରହିଛନ୍ତି। ଏଭଳି ଭାବରେ କିଏ ଏ ଦୁଇ ଜଣ କିଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଏମାନେ ହେଉଛନ୍ତି କିଏ ନା ସର୍ବଗୋପୀଷୁ ମୁଖ୍ୟାନାଂ କାସାଚିତ ସ୍ୱ ସ୍ୱଭାବଚିତ ପ୍ରେମଚେଷ୍ଟିତାନି ଆହ ପଞ୍ଚଭି। ଗୋପୀମାନଙ୍କର କିଭଳି ଭାବେ ପ୍ରେମ ଚେଷ୍ଟିତ ପ୍ରେମ ଚେଷ୍ଟା କରିଛନ୍ତି ସେ ବିଷୟରେ ବର୍ଣ୍ଣନା କରାଯାଉଛି। ଇଏ ହେଉଛନ୍ତି ଚନ୍ଦ୍ରାବଳୀ ଏବଂ ଶ୍ୟାମଳା। ଚନ୍ଦ୍ରାବଳୀ ଏବଂ ଶ୍ୟାମଳା ଏ ଦୁଇ ଜଣ ଗୋପୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି। ସନାତନ ଗୋସ୍ୱାମୀ କହୁଛନ୍ତି କରାମ୍ବୁଜ ଚନ୍ଦନେନ ରୁଷିତଂ, ଚନ୍ଦନ ଯେଉଁ ରହିଛି ଭଗବାନଙ୍କର ହସ୍ତପଦ୍ମରେ, ଏ ତାପହାରିତ୍ୱം, ଏ ଯେଉଁ ଭଗବାନଙ୍କ ବିରହରେ ଯେଉଁ ତାପ ହେଉଥିଲା ସେ ହସ୍ତକୁ ଧାରଣ କରିକି ତାଙ୍କ ତାପ ଚାଲିଗଲା, ତାପହାରିତ୍ୱം। ଚନ୍ଦନ ଯେମିତି ଶୀତଳ ପ୍ରଦାନ କରେ ସେଇଭଳି ଭାବରେ ତାପହାରିତ୍ୱം। ତେଣୁ ତାପରେ ଶ୍ଲୋକ କହୁଛନ୍ତି କାଚିତ ଅଞ୍ଜଳିନା ଗୃହତନ୍ୱୀ ତାମ୍ବୁଳ ଚର୍ବିତಂ ଏକା ତଦଙ୍ଘ୍ରି କମଳଂ ସନ୍ତପ୍ତା ସ୍ତନୟୋରଧାତ୍। ଆଉ କ'ଣ ହେଲା ନା କାଚିତ 300 କୋଟି ଗୋପୀଙ୍କର କଥା ରହିଛି, କେତେ କହିବେ, ତାଙ୍କ ଭିତରୁ ମୁଖ୍ୟ ବିଶ୍ୱନାଥ ଚକ୍ରବର୍ତ୍ତୀ କହିବେ, ତାଙ୍କ ଭିତରୁ ମୁଖ୍ୟ କିଏ, ତାଙ୍କ ଭିତରୁ ମୁଖ୍ୟ, ତାଙ୍କ ଭିତରୁ ମୁଖ୍ୟ, ଏମିତି ହେଇକରି ଜଣେ ଆସିଲେ ଲାଷ୍ଟକୁ। କାଚିତ ଅଞ୍ଜଳିନା ଗୁଣତ, ଆଉ ଜଣେ କ'ଣ କଲେ ନା ତାଙ୍କର ଅଞ୍ଜଳିରେ ଗ୍ରହଣ କଲେ କ'ଣ ନା ତନ୍ୱୀ ତାମ୍ବୁଳ ଚର୍ବିତମ। ଭଗବାନ ଯେଉଁ ତାମ୍ବୁଳ ଚର୍ବଣ କରୁଛନ୍ତି, ଭଗବାନଙ୍କର ତାମ୍ବୁଳ ଚର୍ବଣ କରୁଛନ୍ତି, ସେ ଚର୍ବିତ ତାମ୍ବୁଳକୁ ଗ୍ରହଣ କଲେ ହସ୍ତରେ। ଚର୍ବିତ ତାମ୍ବୁଳ ଏସବୁ ଅମୃତ। ଏକା ତଦଙ୍ଘ୍ରି କମଳମ ସନ୍ତପ୍ତା ସ୍ତନୟୋରଧାତ। ଆଉ ଜଣେ କ'ଣ କଲେ ନା ତାଙ୍କର ଅଙ୍ଘ୍ରି କମଳ, ତାଙ୍କର ପାଦ ପଦ୍ମକୁ ତାଙ୍କର ସନ୍ତପ୍ତା, ସନ୍ତପ୍ତ ହୋଇ ରହିଥିଲେ ଭଗବାନ ବିରହରେ, ତାଙ୍କର ସ୍ତନୟୋରଧାତ, ତାଙ୍କ ବକ୍ଷ ଦେଶରେ ଧାରଣ କଲେ। ଏମାନେ କିଏ କିଏ ନା ଚନ୍ଦ୍ରାବଳୀଙ୍କର ପ୍ରିୟତମ ସଖୀ ଶୈବ୍ୟା। ଆଉ ଅନ୍ୟ ସ୍ଥାନରେ କୁହାଯାଇଛି ପଦ୍ମା ଏବଂ ଭଦ୍ରା ମଧ୍ୟ କୁହାଯାଇଛି। ଏମିତି ସବୁ ବିଭିନ୍ନ ନାମ ସବୁ ନିଆଯାଇଛି। ତେଣୁ ଏଇଭଳି ଭାବରେ ଗୋପୀମାନେ ଭଗବାନ ଦର୍ଶନ କରି ଆନନ୍ଦରେ ଏଇଭଳି ଭାବରେ ତାଙ୍କ ସହିତ ଯୁକ୍ତ ହେଉଛନ୍ତି। 6 ନମ୍ବର ଶ୍ଲୋକ କୁହାଯାଉଛି, ଏକା ଭ୍ରୁକୁଟି ମାବଧ୍ୟ ପ୍ରେମ ସଂଗ୍ରଭ ବିହ୍ୱଳା ଘ୍ନନ୍ତି ବୈକ୍ଷତ କଟାକ୍ଷେପେଇ ସନ୍ଦଷ୍ଟ ଦଶନଚ୍ଛଦା। ଆଉ ଜଣେ କ'ଣ କଲେ, ଏକା ଭ୍ରୁକୁଟି ମାବଧ୍ୟ, ଭ୍ରୁକୁଟି ତାଙ୍କର ଯେଉଁ ଭ୍ରୁ ରହିଛି, ଭ୍ରୁଲତା ରହିଛି, ତାକୁ କୁଞ୍ଚନ କରିକିରି ଭ୍ରୁକୁଟି ମା ଆବଧ୍ୟ ପ୍ରେମ ସଂଗ୍ରମ୍ଭ ବିହ୍ୱଳା, ପ୍ରେମରେ କ୍ରୋଧ, ପ୍ରେମ କୋପ, ଇଏ ପ୍ରେମ କୋପରେ ଘ୍ନନ୍ତି ଐକ୍ଷତ କଟାକ୍ଷପେଇ, ଯେମିତି କଟାକ୍ଷରେ ତାଙ୍କୁ କ'ଣ ତାଡ଼ନା କରିବେ, ତାଡ଼ନା କରୁଛନ୍ତି କଟାକ୍ଷରେ, କ୍ରୋଧ ପ୍ରଦର୍ଶନ କରୁଛନ୍ତି। ଘ୍ନନ୍ତି ବୈକ୍ଷ, ତାଙ୍କୁ ଦେଖିଲେ ସେ ଗୋପୀ ଜଣକ କଟାକ୍ଷେପେଇ, କଟାକ୍ଷ ମାଧ୍ୟମରେ ସନ୍ଦଷ୍ଟ ଦଶନଚ୍ଛଦା, ହଁ, ଏତେ କ୍ରୋଧରେ କ'ଣ କରୁଛନ୍ତି, ନିଜ ଓଷ୍ଠକୁ ଦଶନ କହିଲେ ଦାନ୍ତରେ ଚାପିକିରି, ଓଠ କାମୁଡ଼ିକିରି ଏଇଭଳି ଭାବରେ ତାଙ୍କୁ କ୍ରୋଧରେ ନିକ୍ଷଣ କରୁଛନ୍ତି। ଇଏ କିଏ? ଇଏ ହେଉଛନ୍ତି ଇଏ ଶ୍ରୀମତୀ ରାଧିକା। ଏଠି ଭଗବାନ ଏଇଭଳି ଭାବରେ ଗୋପୀମାନଙ୍କର ବ୍ୟବହାରକୁ ବହୁତ ଆନନ୍ଦିତ ହୁଅନ୍ତି। ଗୋପୀମାନେ ଯେଉଁ ଭର୍ତ୍ସନା କରନ୍ତି, ଚୈତନ୍ୟ ଚରିତାମୃତ ଆଦିଲୀଳା ଚତୁର୍ଥ ଅଧ୍ୟାୟ ଶ୍ଲୋକ 26ରେ କୁହାଯାଇଛି, ପ୍ରିୟା ଯଦି ମାନ କରି କର ଏ ଭର୍ତ୍ସନା, ପ୍ରିୟା ଯଦି ମାନ କରି କର ଏ ଭର୍ତ୍ସନା, ବେଦ ସ୍ତୁତି ହଇତେ ସେଇ ହରେ ମୋର ମନ, ବେଦ ସ୍ତୁତି ହଇତେ ସେଇ ହରେ ମୋର ମନ। ପ୍ରିୟା ଯେତେବେଳେ ତାଙ୍କୁ ଭର୍ତ୍ସନା କରନ୍ତି ନା ଲମ୍ପଟ, ଏଇସବୁ ଆମେ ଶୁଣୁଥିଲୁ ଦଶମ ସ୍କନ୍ଧ 47 ଅଧ୍ୟାୟରେ ଗୋପୀ ରାଧାରାଣୀଙ୍କର ଯେଉଁ ରହିଛି ଭ୍ରମର ଗୀତ, ଏଇଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ଭଗବାନ ନିନ୍ଦା କରିଛନ୍ତି, ସେ ଯେଉଁ କହିଛନ୍ତି ଯେମିତି ଇଏ ଖାଲି ଏଇ ଯେଉଁ କୃଷ୍ଣ ଯେ ଏକୁଟିଆ ଖାଲି ନିଷ୍ଠୁରତା ନୁହଁ, ପୂର୍ବ ପୂର୍ବ ଜନ୍ମରେ ମଧ୍ୟ ସେ ବହୁତ ନିଷ୍ଠୁରତା ଆଚରଣ କରିଛନ୍ତି। ଯେତେବେଳେ ସେ ରାମଚନ୍ଦ୍ର ଥିଲେ ତ୍ରେତୟା ଯୁଗରେ, ରାମ ଦ୍ୱାପର ଯୁଗର କଥା, ତା ପୂର୍ବ ଯୁଗ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଥିଲେ, ସେତେବେଳେ ସିଏ ଜଣେ ସ୍ତ୍ରୀ ଲୋକ ଆସିଲା ତାଙ୍କ ସଙ୍ଗ କରିବା ପାଇଁ, କିନ୍ତୁ ସେ ତା ନାକ କାନକୁ କାଟିଦେଲେ ଏବଂ ଆଉ ଗୋଟେ ସ୍ତ୍ରୀର ବଶରେ, ସେ ଯେ ସ୍ତ୍ରୀ ଗ୍ରହଣ କରିବେ ନାହିଁ ସେଥିପାଇଁ କାଟିଦେଲେ ତା ନୁହଁ, ଆଉ ଗୋଟେ ସ୍ତ୍ରୀର ବଶରେ ସୀତାଙ୍କ ପାଇଁ ତାଙ୍କର ନାକ କାନକୁ କାଟିଦେଲେ। ଏଭଳି ସେ ନିଷ୍ଠୁର। ସେଇଭଳି ଭାବରେ ତା ପୂର୍ବଜନ୍ମରେ ମଧ୍ୟ ବଳି ବାମନ ଦେବ ଥିଲେ, ବାମନ ରୂପରେ ଆସିଥିଲେ, ସେତେବେଳେ ବଳିଙ୍କୁ ଛଳନା କରିକିରି ଛୋଟିଆ ଛୋଟିଆ ପାଦ ଦେଖିକି କହିଲେ ତିନି ପାଦ ଭୂମି ଏଇ ପାଦରେ ନେବି କହିକିରି, ହଁ ତିନି ପାଦ କହି ନେଲେ, ଦୁଇ ପାଦରେ ସବୁ ବିରାଟ ବିରାଟ ପାଦ ଦେଖେଇକି ସବୁ ନେଇଗଲେ ଏବଂ ବଳିକୁ ବନ୍ଧନ କଲେ। ଇଏ ହେଉଛନ୍ତି ଏଇଭଳି ଭାବରେ ନିଷ୍ଠୁର ଭଗବାନ। ତେଣୁ ଏଇଭଳି ଭାବରେ ରାଧାରାଣୀଙ୍କର ଭ୍ରମର ଗୀତ ରହିଛି ଦଶମ ସ୍କନ୍ଧ 47 ଅଧ୍ୟାୟରେ, ଆମେ ଆଲୋଚନା କରୁଥିଲେ ଏସବୁ କଥା।
ତେଣୁ ଏଇଭଳି ଭାବରେ ଯେତେବେଳେ ମାନ କରିକିରି ପ୍ରିୟା ତାଙ୍କୁ ଭର୍ତ୍ସନା କରନ୍ତି, ଭଗବାନ ସେଇଟା ବହୁତ ତାଙ୍କୁ ଭଲ ଲାଗେ। ବେଦ ସ୍ତୁତିରେ ଭଗବାନ ଯେ ଆମେ ଆରାଧନା କରୁଛେ, ତାହା ଅପେକ୍ଷା ସେଇଟା ତାଙ୍କୁ ଅଧିକ ଆନନ୍ଦ ଲାଗେ। ଚୈତନ୍ୟ ମହାପ୍ରଭୁ ଏସବୁ ଆସ୍ୱାଦନ କରିବା ପାଇଁ ଆସିଛନ୍ତି। ରାଧାରାଣୀଙ୍କର ଏଇ ଯେଉଁ ଭର୍ତ୍ସନା ଯେଉଁ ଭଗବାନଙ୍କୁ ଯେଉଁ ଆନନ୍ଦ ଲାଭ ପ୍ରଦାନ କରୁଥିଲା, ସେଇଟା ନିଜେ ରାଧା ଭାବ ଭଗବାନଙ୍କୁ ଯେଉଁ ଆନନ୍ଦ ପ୍ରଦାନ କରୁଥିଲା, ସେମାନେ ଚିନ୍ତା କରୁଛନ୍ତି ମୁଁ ଯେଉଁ ଆନନ୍ଦ ପାଉଛି ସେଇଟା ହେଉଛି କ'ଣ, ଦୁଇ ପ୍ରକାର ଆନନ୍ଦ ରହିଛି। ଗୋଟେ ହେଉଛି ବିଷୟ ଜାତୀୟ ଆନନ୍ଦ, ଆଉ ଗୋଟେ ଆଶ୍ରୟ ଜାତୀୟ ଆନନ୍ଦ। ଭଗବାନ ଯେଉଁ ଆନନ୍ଦ ପ୍ରାପ୍ତ ହୁଅନ୍ତି ସେ ଗୋଟେ ବିଷୟ ଜାତୀୟ ଆନନ୍ଦ। ବିଷୟ ଭଗବାନ ହେଉଛନ୍ତି ପ୍ରେମର ବିଷୟ, କିନ୍ତୁ ରାଧାରାଣୀ ଏବଂ ଗୋପୀମାନେ ଏମାନେ ପ୍ରେମର ଆଶ୍ରୟ ତତ୍ତ୍ୱ। ସେମାନେ ଗୁରୁଦେବ ହେଉଛନ୍ତି ଆଶ୍ରୟ ତତ୍ତ୍ୱ। ତେଣୁ କୋଟି ଗୁଣ ହଇତେ ତା ଆଶ୍ରୟ ଜାତୀୟ ଆନନ୍ଦ ବିଷୟ ଜାତୀୟ ଆନନ୍ଦ ଠାରୁ କୋଟି ଗୁଣ ଅଧିକ ହେଉଛି ଆଶ୍ରୟ ଜାତୀୟ ଆନନ୍ଦ, ଯାହା ରାଧାରାଣୀ ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ ରାଧା ଭାବ ଅଙ୍ଗୀ କରିକି ଆସିଛନ୍ତି। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା ସାନ୍ୱୟଧା ଏନାଧୂତ ମଦ୍ରିମା କୀଦୃଶଂ ବା ମଦୀୟ ସୌଖ୍ୟ ଚାସ୍ୟଂ ମଦନୁଭବତ୍ କୀଦୃଶଂ ବେତୁଲୋଭା ତଦ୍ଭାବାଢ୍ୟ ସମିଜନି ଶଶିଗର୍ଭ ସିନ୍ଧୁ ହରିନ୍ଦୁ। ମହାପ୍ରଭୁଙ୍କର ଲୀଳା ଆରମ୍ଭ ହେଇଯିବ। ତିନିଟି କାରଣ ଭଗବାନଙ୍କର ଏଇ ତିନୋଟି ମନବାଞ୍ଛା ପୂର୍ଣ୍ଣ ହେଇପାରିଲା ନାହିଁ। ତିନ ବାଞ୍ଛା ଅଭିଳାଷୀ ଶଶିଗର୍ଭ ପରକାଶୀ ସଙ୍ଗେ ଲୟା ପାରିଷଦ ଗଣ। ମହାପ୍ରଭୁଙ୍କ ଲୀଳା ଚାଲିବ। ତେଣୁ ଏଇଭଳି ଭାବରେ ରାଧାରାଣୀ, ଇଏ ହେଉଛି ରାଧିକା, ଶ୍ରୀମତୀ ରାଧିକା। ତାପରେ ଆଚ୍ଛା, ଆମେ ଏଇଠି କଥାକୁ ବିଶ୍ରାମ ଦେବା ନା ଆଉ ଟିକେ ହେବ ନା ଅଛି ଟିକେ ରହିଛି? ହଁ, ଆଳତିଟା ହେବ। 7 ନମ୍ବର ଶ୍ଲୋକ କୁହାଯାଉଛି, ଅପରା ନିମିଷ ଦୃଗ୍ଭ୍ୟା ଜୁଷାଣା ତନ୍ମୁଖାମ୍ବୁଜମ୍ ଆପିତମ୍ ଅପି ନାତୃପ୍ୟତ୍ ସନ୍ତସ୍ତଚରଣଂ ଯଥା। କେବେ ହେଲେ ଜଣେ ତୃପ୍ତି ହେଇପାରନ୍ତି ନାହିଁ। ସନ୍ତସ୍ତଚରଣ ଯଥା, ସନ୍ତ ସାଧୁ ଭଗବାନ ପାଦ ପଦ୍ମରେ ଯୁକ୍ତ ହେଲେ ମଧ୍ୟ ସେ କେବେ ହେଲେ ତୃପ୍ତ ହେଇପାରନ୍ତି ନାହିଁ ଭଗବାନ ସେବାରେ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ଯେତେ ଭଗବାନଙ୍କର ସେବା କଲେ ମଧ୍ୟ ସେ ସନ୍ତୁଷ୍ଟ ହେଇପାରନ୍ତି। ହଁ, ମୁଁ ସେବା କରିଦେଲି, ଘଣ୍ଟାଟେ ସେବା କରିଦେଲି, ହେଇଗଲା ନା। ସନ୍ତ ତଚ୍ଚରଣ ଯଥା ନା ତୃପ୍ୟତ, ସେ ତୃପ୍ତି ହୁଅନ୍ତି ନାହିଁ। ଅଧିକରୁ ଅଧିକ ଯେମିତି ଭଗବାନ କଥା ଶୁଣିବା ପାଇଁ ଇଏ କହୁଛନ୍ତି, ଭୟଂ ତୁ ନ ବିତୃପ୍ୟାମ, ଆମେ ତୃପ୍ତ ହେଇପାରୁନାହୁଁ ଭଗବାନ କଥା ଶୁଣିବା ପାଇଁ, ଶୁଣିବାରେ। ସେଇଭଳି ଅର୍ଜୁନ ମଧ୍ୟ କହୁଛନ୍ତି, ଆପଣ ବିସ୍ତାର ଭାବରେ ବର୍ଣ୍ଣନା କରୁଛନ୍ତି, ମୁଁ ତୃପ୍ତି ପାଇପାରୁନାହିଁ ଭଗବାନ ବିଷୟରେ ଶୁଣିବା ପାଇଁ। ଇଏ ହେଉଛି ଭକ୍ତର ଭାବ। ସେଭଳି ଗୋପୀମାନେ ମଧ୍ୟ ସେଭଳି ଅପରା ଅନିମିଷା ଦୃଗ୍ଭ୍ୟା। ଆଉ ଜଣେ ଗୋପୀ କ'ଣ କରୁଛନ୍ତି? ଅନିମିଷ ଦୃଗ୍ଭ୍ୟା, ଚକ୍ଷୁରେ ତାଙ୍କର ପଲକ ପଡ଼ୁନାହିଁ। ଏଇଭଳି ଭାବରେ ଚକ୍ଷୁରେ ଜୁଷାଣା ତନ୍ମୁଖାମ୍ବୁଜମ, ତାଙ୍କର ମୁଖ ପଦ୍ମକୁ ଦର୍ଶନ କରୁଛନ୍ତି ଅନିମିଷ ନେତ୍ରରେ। ଆପିତମପି ନା ତୃପ୍ୟ, ଯେମିତି ପାନ କରୁଛନ୍ତି ଚକ୍ଷୁ ମାଧ୍ୟମରେ ଭଗବାନ ରୂପକୁ, ରୂପ ସୁଧାକୁ ପାନ କରୁଛନ୍ତି, ରୂପ ଅମୃତକୁ ପାନ କରୁଛନ୍ତି ଭଗବାନଙ୍କର ଚକ୍ଷୁ ମାଧ୍ୟମରେ। ଆପିତମପି ନା ତୃପ୍ୟ, ତୃପ୍ତି ପାଇପାରୁନାହାନ୍ତି ଭଗବାନ ରୂପ। ଏଇଭଳି ଭାବରେ ଆମେ କେତେଥର କହିଛେ, ସେଇଟା ଗୋପୀମାନଙ୍କ ଭାବ ହେଉଛି ଏଇଟା। କୋଟି ନେତ୍ର ନାହିଁ ଦିଲ ବେଦିଲ ଦୁଇ, ତାହାତେ ନିମେଷ କୃଷ୍ଣ କି ଦେଖିବି ମୁଇଁ। ଗୋପୀମାନଙ୍କ ଭାବ ହେଉଛି ଏଇଟା। ଗୋଟିଏ ନେତ୍ରରେ ଭଗବାନଙ୍କ ରୂପ ମାଧୁର୍ଯ୍ୟକୁ ଆସ୍ୱାଦନ କରିଥାନ୍ତେ, ପାନ କରିଥାନ୍ତେ ଚକ୍ଷୁରେ। କିନ୍ତୁ ବିଧି ବ୍ରହ୍ମା ବିଧି ଭାର ନା ଜାନେ ସୃଜନ, ଅବିଦଗ୍ଧ ବିଧି ଭାର ନା ଜାନେ ଅତୃପ୍ତ ହୟା କରେ ବିଧିର ନିନ୍ଦନ। ବ୍ରହ୍ମାଙ୍କର ନିନ୍ଦା କରନ୍ତି ସେମାନେ। କହେ ଅବିଦଗ୍ଧ ବିଧି ଅରସିକଟା, ଜଡ଼ ଫୁଲରୁ ଜାତ ହେଇଛି, ତେଣୁ ତାଙ୍କର ରସିକ ନୁହନ୍ତି, ସେ ରସିକ ବ୍ୟକ୍ତି ନୁହନ୍ତି, ତେଣୁ ଜାଣନ୍ତି ନାହିଁ କେମିତି ସୃଷ୍ଟି କରିବାକୁ ପଡ଼ିବ। ଅବିଦଗ୍ଧ ବିଧି ନା ଜାନେ ସୃଜନ, ସେ ଜାଣନ୍ତି ନାହିଁ ସୃଷ୍ଟି କିଭଳି କରିବାକୁ ପଡ଼ିବ। କୋଟି ନେତ୍ର ଦେବା କଥା, ଦୁଇଟି ନେତ୍ର ଦେଲେ, ତା ଦେହରେ ପୁଣି ପଲକ ଦେଲେ କ'ଣ ଭଗବାନ ରୂପ ଦେଖିବେ? ଏଇଭଳି ଭଗବାନଙ୍କ ଭକ୍ତଙ୍କର ଭାବ ହେଉଛି ଏଇଭଳି ଭାବରେ।
ରୂପ ଗୋସ୍ୱାମୀ ସେଇଭଳି ଭାବରେ ଲଳିତ ମାଧବ, ବିଦଗ୍ଧ ମାଧବ ଯେଉଁ ରଚନା କରିଛନ୍ତି, ସେଥିରେ ସବୁ ବର୍ଣ୍ଣନା କରିଛନ୍ତି। କୋଟିଏ ଜିହ୍ୱା ସେ ପ୍ରାର୍ଥନା କରୁଛନ୍ତି, କୋଟିଏ ଜିହ୍ୱାରେ ଭଗବାନଙ୍କ ନାମ ଗ୍ରହଣ କରିବେ। ହରେ କୃଷ୍ଣ ହରେ ହଁ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ଜଣେ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ, ଭଗବାନଙ୍କ ଜଣେ ଅବତାର ପୃଥୁ ମହାରାଜ, ସେ ଭଗବାନ ପ୍ରାର୍ଥନା କରୁଛନ୍ତି ମୋତେ ଅୟୁତ କର୍ଣ୍ଣ ଦିଅନ୍ତୁ। ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ବିଧ୍ୱସ୍ତ କର୍ଣ୍ଣ ୟୁତ ଏ ସେ ବର, ଏ ବର ପ୍ରଦାନ କରନ୍ତୁ, 10,000 କର୍ଣ୍ଣ ଦିଅନ୍ତୁ। ଭଗବାନ କଥା ଏଇଭଳି ଭାବରେ ଜଣେ ତୃପ୍ତ ହେଇପାରିବ ନାହିଁ। ତେଣୁ ଇଏ ଗୋପୀ ଜଣକ କିଏ ନା ରାଧାଙ୍କର ପ୍ରଧାନ ସଖୀ ଲଳିତା। ହଁ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଭାବାର୍ଥରେ ଏଇଟା ବର୍ଣ୍ଣନା କରାଯାଇଛି। ବର୍ଣ୍ଣନା କରିଛନ୍ତି ଯେ ସାଧୁ ବ୍ୟକ୍ତିମାନଙ୍କର ଭଗବାନଙ୍କ ଚରଣରେ ମନୋନିବେଶ କରିବାର ଯେଉଁ ସାଦୃଶ୍ୟଟି ଏଠାରେ ପ୍ରଦତ୍ତ ହୋଇଛି ତାହା ଆଂଶିକ ଭାବରେ ପ୍ରଯୁଜ୍ୟ। କାରଣ କୃଷ୍ଣଙ୍କର ପ୍ରତ୍ୟାବର୍ତ୍ତନ ପରେ ଗୋପୀମାନେ ଯେଉଁ ଭାବୋଚ୍ଛ୍ୱାସ ଅନୁଭବ କରୁଥିଲେ ତାହା ଅତୁଳନୀୟ। ହଁ, ତୁଳନାଟା ଠିକ୍ ଭାବରେ ହେଇନାହିଁ, ଆଂଶିକ ଭାବରେ ଠିକ୍ ବୋଲି କହୁଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି। ତେଣୁ ଏଇଭଳି ଭାବରେ 7 ନମ୍ବର ଶ୍ଲୋକଟି ଆମେ ପାଠ କଲେ, 8 ନମ୍ବର ଶ୍ଲୋକରୁ ଆରମ୍ଭ କରିବା କଥା। ଆସନ୍ତାକାଲି ଲାଷ୍ଟ ମୁଁ ପଳେଇବି ପୁଣି କାଲି ଭୁବନେଶ୍ୱର, କାଲି କିଛି ଶ୍ଲୋକ ପାଠ କରିବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମ୍ବିତ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ।